ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଆଜି ମୁଁ ଏହି ଭିଡ଼ିଓରେ ଶିବରାତ୍ରି ପୂଜା ବିଧି, ଶିବରାତ୍ରିରେ କ'ଣ କରିବେ, କ'ଣ ନ କରିବେ, କ'ଣ ଖାଇବେ, ଉପାସ କେତେ ସମୟ ରହିବେ ଇତ୍ୟାଦି ଇତ୍ୟାଦି କହିବି। ତେଣୁକରି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ବେଲ୍ ମଧ୍ୟ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏହା ବିଲକୁଲ ମାଗଣା, ତେଣୁକରି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ ବିଲକୁଲ ବି କଞ୍ଜୁସି କରନ୍ତୁନି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଶିବରାତ୍ରି ବା ଜାଗର କରିବାକୁ ଯାଉଛନ୍ତି ବା କରିବା ପାଇଁ ଇଚ୍ଛୁକ, ତାହେଲେ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଚାଲନ୍ତୁ ଜାଣିବା। ତେବେ ଶିବରାତ୍ରି ଦେବାଧିଦେବ ମହାଦେବଙ୍କର ଜାଗର ରାତି। ଏହି ରାତିରେ ଶିବଙ୍କୁ ପୂଜିଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି, କାହାଣୀ ମଧ୍ୟ ରହିଛି। ତେବେ ମୋ ତରଫରୁ ଆପଣମାନଙ୍କୁ ଶିବରାତ୍ରି ଜାଗର ଉପଲକ୍ଷେ ଅନେକ ଶୁଭକାମନା ଓ ଶୁଭେଚ୍ଛା। ଭୋଲେନାଥ ଆପଣ ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତୁ, ଆପଣଙ୍କ ସପରିବାରଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ। ଜୟ ଭୋଲେନାଥ, ଓମ୍ ନମଃ ଶିବାୟ। ତେବେ ପ୍ରତ୍ୟେକ ମାସର ଚତୁର୍ଥୀ ତିଥି ଯାହା କୃଷ୍ଣ ପକ୍ଷରେ ଆସିଥାଏ, ତାହାକୁ ଶିବରାତ୍ରି ରୂପରେ ପାଳନ କରାଯାଇଥାଏ। କିନ୍ତୁ ଏ ଶିବରାତ୍ରି ହେଉଛି ମହାଶିବରାତ୍ରି ବା ଶିବ ଚତୁର୍ଦ୍ଦଶୀ ରୂପରେ ମଧ୍ୟ ପାଳନ କରାଯାଇଥାଏ। ତେବେ ଏହି ଦିନକୁ ସିଦ୍ଧିଦାୟକ ଦିନ ବୋଲି ମନାଯାଇଛି। କଳିଯୁଗରେ ଯଦି କେଉଁ ଦେବତା ପ୍ରସନ୍ନ ହୋଇ ବର ଦିଅନ୍ତି, ତେବେ ସେ ହେଉଛନ୍ତି ଭୋଲେନାଥ ମହାଦେବ। ଯଦି ଆପଣ ଛୋଟ ଉପାୟ ସବୁ କରୁଛନ୍ତି, ତାହେଲେ ଭୋଲେନାଥ ପ୍ରସନ୍ନ ହୋଇ ଆପଣଙ୍କୁ ମନୋବାଞ୍ଛିତ ବରଦାନ ନିଶ୍ଚୟ ଦେବେ। ତେବେ ଶିବରାତ୍ରି ଦିନ କ'ଣ କରିବେ? ତେବେ ଆପଣ ଯଦି ଭୋଲେନାଥଙ୍କ ଭକ୍ତ, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ତେବେ ଏ ବର୍ଷ 11 ମାର୍ଚ୍ଚ 2021 ଗୁରୁବାର ଦିନ ଶିବରାତ୍ରି ପଡ଼ୁଛି। ଯଦି ଆପଣ ଜାଗର କରୁଛନ୍ତି, ତାହେଲେ 10 ତାରିଖରୁ, ମାନେ 10 ମାର୍ଚ୍ଚ ବୁଧବାରରୁ ଏକବାର କରି ନିଜକୁ ଶୁଦ୍ଧିକରଣ କରିବାକୁ ପଡ଼ିବ। ପିଆଜ, ରସୁଣ, ଆମିଷ, ମଦ ଇତ୍ୟାଦିରୁ ନିବୃତ୍ତ ରହିବାକୁ ପଡ଼ିବ। ଏକବାର ବା ବୁଧବାର 10 ତାରିଖରୁ ଏସବୁରୁ ନିବୃତ୍ତ ରହି ଆପଣ ନିଜକୁ ଶୁଦ୍ଧିକରଣ କରିବେ ଓ ସାତ୍ତ୍ୱିକ ଭୋଜନ କରିବେ। ତେବେ ଏକବାର ଦିନ ଉଠି ଘର ଦୁଆର ସଫାସୁତୁରା କରି, ଗାଧୋଇ ପାଧୋଇ ସଫା ବସ୍ତ୍ର ପରିଧାନ କରନ୍ତୁ ଆଉ ଶିବରାତ୍ରି ଉପଲକ୍ଷେ ନିଜ ମନରେ ଭୋଲେନାଥଙ୍କୁ ସ୍ମରଣ କରି ବ୍ରତ କରୁଛନ୍ତି ବୋଲି ଜଣାନ୍ତୁ ଓ ସଂକଳ୍ପ କରନ୍ତୁ। ଭୋଲେନାଥଙ୍କୁ ମନର ଇଚ୍ଛା ମାନସିକ ଭାବେ କହିଦିଅନ୍ତୁ। ତେବେ ସେଦିନ ସାଧା, ବିନା ପିଆଜ ରସୁଣ ହବିଷ୍ୟ ଖାଆନ୍ତୁ। ଶିବରାତ୍ରି ଦିନ ସେମିତି ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି, ଘରଦ୍ୱାର ଲିପାପୋଛା କରି, ଗାଧୋଇ ସାରି ପୁଣି ଭୋଲେନାଥଙ୍କୁ ସ୍ମରଣ କରି ଦିନଟି ଆରମ୍ଭ କରନ୍ତୁ। ପରେ ଘର ମନ୍ଦିରରେ ପୂଜା ସାରି ଭୋଲେନାଥଙ୍କ ପାଇଁ ତାଙ୍କ ପ୍ରିୟ ଜିନିଷ ଯେମିତିକି ବେଲପତ୍ର, ଦୁଦୁରା ଫୁଲ, ଗୋଲାପ ଫୁଲ, ଅରଖ ଫୁଲ, ଭାଙ୍ଗ ଓ ଫଳମୂଳ, କ୍ଷୀର, ଶୁଦ୍ଧ ଘିଅ, ଚନ୍ଦନ, ସିନ୍ଦୁର ଇତ୍ୟାଦି ପୂଜା ସାମଗ୍ରୀ ଜିନିଷ ସବୁ ସଜାଡ଼ି ଭୋଲେନାଥଙ୍କୁ ମନ୍ଦିରକୁ ଯାଇ ବା ଘରେ ବିଧିବଦ୍ଧ ପୂଜା କରନ୍ତୁ। ତେବେ ଯଦି ଘରେ ପୂଜା କରୁଥାନ୍ତି, ତାହେଲେ ମାଟିରେ ଲିଙ୍ଗ ସ୍ଥାପନ କରି କଂସା ଥାଳି ଉପରେ ରଖି ପଞ୍ଚମୃତରେ ସ୍ନାନ କରାଇ ବେଲପତ୍ର ଚଢ଼ାଇ ପୂଜା କରନ୍ତୁ। ବହୁତ ଭଲ ହେବ ଯଦି 108 ବେଲପତ୍ର ଚନ୍ଦନ ଲେପ ଦେଇ ବାବାଙ୍କ ଉପରେ କ୍ଷୀର ଢାଳି ଚଢ଼େଇବେ। ତାପରେ ସନ୍ଧ୍ୟାରେ ଦୀପ ଜାଳିବା ପାଇଁ ସନ୍ଧ୍ୟା 5ଟାରୁ ରେଡ଼ି ହୁଅନ୍ତୁ। ମୁଁ ବହୁତ ଛୋଟ ଥିଲି ବା ଫିଫ୍ଥ ଷ୍ଟାଣ୍ଡାର୍ଡ଼ରୁ ପଢ଼ୁଥିଲି, ଏଇ ଜାଗର ବ୍ରତ କରି ଆସୁଛି। ତେବେ ଆମ ବାପଘର ପଟେ ଏକବାର କରନ୍ତି। ଶିବରାତ୍ରି ଦିନ ଦୀପ, ଘଟ, ସରା ଇତ୍ୟାଦି ସଜାଡ଼ି ଦୀପ ଜାଳନ୍ତି। ଯେତେ ଲୋକ ଉଦ୍ଦେଶ୍ୟରେ ଦୀପ ଜଳାଯାଏ, ସେତିକିଟି ଦୀପ ଜଳାଯାଇଥାଏ। ତା ସହିତ ଭୋଲେନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶୁଦ୍ଧ ଘିଅ ଦୀପ ଜଳାଯାଇଥାଏ। ତେବେ ଶିବରାତ୍ରି ଦିନ ସନ୍ଧ୍ୟା 5ଟାରୁ ଯଦି ଦୀପ ଜଳାଯିବ, ତାହେଲେ ତା ଆର ଦିନ ବା ନେକ୍ସଟ 12 ମାର୍ଚ୍ଚରେ ସକାଳ 5ଟାରେ ଯାଇକି ଦୀପ ଜଳୁଥିବ ଓ ମହାଦୀପ ଉଠି ସାରିଲା ପରେ ଦୀପକୁ ଛଡ଼ାଯାଏ ଜାଳିବା ମୁହୂର୍ତ୍ତରେ।
ତେବେ ଦୀପ ଜାଳିବା ସମୟରେ ଯେଉଁ ସରା, ଘଟ ଇତ୍ୟାଦି ରଖାଯାଇଥାଏ, ସେସବୁକୁ ମୁଣ୍ଡରେ ରଖି, ଦୀପକୁ ମୁଣ୍ଡରେ ରଖି ଆମର ଦୀପ ଉଠାଯାଇଥାଏ। ତାପରେ ଯାଇ ପୁଣି ଥରେ ଗାଧୁଆ ପାଧୁଆ କରି ଭୋଲେନାଥଙ୍କୁ ପୂଜା କରି, ଦର୍ଶନ କରି ଉପାସ ଭଙ୍ଗ କରାଯାଇଥାଏ। କିନ୍ତୁ ମୋ ଶାଶୁଘର ପଟେ ଗୋଟେ ଦୀପ ନିଅନ୍ତି। ଯିଏ ଜଳୁଥାନ୍ତି, ନିଜେ ନିଜେ ଗୋଟେ ଗୋଟେ ଦୀପ ନିଅନ୍ତି। ଆଉ ଦୀପ ଯେ ଘିଅ ଢଳା ହେଇଥାଉ ବା ତେଲ ଢଳା ହେଇଥାଉ, ଯେତିକି ଢଳା ହେଇଥାଉ ସେତିକି ପର୍ଯ୍ୟନ୍ତ ନିଅନ୍ତି। ଆଉ ସେ ଦୀପ ଯେତେ ପର୍ଯ୍ୟନ୍ତ ଜଳେ ସେତିକି ପର୍ଯ୍ୟନ୍ତ ଜଳେଇକି, ଜଳି ସାରିଲା ପରେ ଘରକୁ ପଳେଇ ଆସନ୍ତି ଆଉ ଖାଇ ମଧ୍ୟ ଦିଅନ୍ତି, ଭୋଜନ କରିଦିଅନ୍ତି। କିନ୍ତୁ ମୁଁ ଯେତିକି ଜାଣିଛି, ଶିବରାତ୍ରି ଗୋଟେ ନିରାଢଳ ବ୍ରତ ବା ନିର୍ଜଳ ବ୍ରତ। ପାଣି ମୁନ୍ଦାଏ ମଧ୍ୟ ପିଆଯାଏ ନାହିଁ। ଏକବାର ଦିନ ବିନା ପିଆଜ ରସୁଣରେ ନିର୍ମିତ ରୁଟି, ପିଠା, ଫଳମୂଳ ଇତ୍ୟାଦି ତରକାରୀ କରି ମଧ୍ୟ ଖାଇପାରିବେ। କିନ୍ତୁ ଶିବରାତ୍ରି ଦିନ କିଛି ବି ଖିଆଯାଏ ନାହିଁ। ରାତି ସାରା ଦୀପ ଜଳାଯାଏ ଆଉ ପ୍ରହର ଅନୁସାରେ ପୂଜା କରାଯାଏ। ରାତି ସାରା ଦୀପ ଜଳାଯାଉଥିବାରୁ ଏହାର ନାଁ ହେଉଛି ଜାଗର ରାତି। ତେବେ ମଣିଷ କଷ୍ଟ କରି ଦୀପ ଜାଳି ପୂଜାର୍ଚ୍ଚନା କରୁଥିବାରୁ ଦେବାଧିଦେବ ମହାଦେବ ପ୍ରସନ୍ନ ହୋଇ ବର ଦିଅନ୍ତି। ତେବେ କଟକ ପଟେ, ଭୁବନେଶ୍ୱର ପଟେ ଶିବରାତ୍ରି ଦିନ ଲିଙ୍ଗରାଜରେ ମହାଦୀପ ଉଠାଇ ସାରିଲା ପରେ ଯାଇକରି ଆମର ଦୀପ ଉଠାଯାଇଥାଏ। ଦୀପ ଉଠାଇ ସାରିଲା ପରେ ଯାଇ ଘରେ, ମାନେ ଆର ଦିନ 12 ମାର୍ଚ୍ଚ ଶୁକ୍ରବାର ଦିନ ଗାଧେଇ ସାରି ପୁଣି ଭୋଲେନାଥଙ୍କୁ ଦର୍ଶନ କରି, ପୂଜା କରି ଉପାସ ଭଙ୍ଗ କରାଯାଏ। ତାହେଲେ ଯାଇ ଫଳ ମିଳେ। ବେଳେବେଳେ ଜଣେ ଜଣେ ଉପାସ ସହି ନପାରି ଦୀପ ଜଳେଇ ସାରିଲା ପରେ, ମାନେ ଦୀପ ଲଗେଇ ଦେଇ ସାରିଲା ପରେ ଖାଇଦିଅନ୍ତି, ଭୋଜନ କରିନିଅନ୍ତି। କିନ୍ତୁ ଏମିତି କରିବା କଥା ନୁହଁ, କାହିଁକିନା ଶିବରାତ୍ରି ହେଉଛି ନିର୍ଜଳ ବ୍ରତ। ଯଦି ଆପଣ ସକ୍ଷମ ନାହାନ୍ତି ତାହେଲେ ଉପାସ କରିବା ପାଇଁ, ତାହେଲେ ଉପାସ ନ କରିବା ହିଁ ଭଲ। କିନ୍ତୁ ଯଦି ଆପଣ ସହି ପାରୁନାହାନ୍ତି, ତାହେଲେ ଆପଣ ଖାଇ ଦେଇପାରନ୍ତି। କିନ୍ତୁ ଶିବରାତ୍ରି ଦିନ ଯଦି କିଏ ଗର୍ଭବତୀ ମହିଳା ବା ବୟସ୍କ ଲୋକ ଉପାସ ବ୍ରତ କରିଛନ୍ତି, ତାହେଲେ ସହିପାରୁନାହାନ୍ତି ବା ଦେହ ଖରାପ ଅଛି, ତାହେଲେ ଫଳମୂଳ ଖାଇପାରନ୍ତି ବା ଭୋଲେନାଥଙ୍କ ପ୍ରସାଦ ସେବନ କରିପାରନ୍ତି, ଚନ୍ଦକ ପାଣି ପିଇପାରନ୍ତି। କିନ୍ତୁ ଯେଉଁ ଫଳ ଆପଣ ଖାଉଛନ୍ତି, ତାକୁ ବାବାଙ୍କୁ ନାଁରେ ପାଣି ଛଡ଼େଇ ସାରିଲା ପରେ ହିଁ ଖାଇପାରିବେ। ତେବେ ଯେତେ ଯେତେ ସମ୍ଭବ ଆପଣ ଶିବରାତ୍ରି ଦିନ କଳା ବସ୍ତ୍ର ପରିଧାନ କରନ୍ତୁନି। ଶିବରାତ୍ରି ଦିନ ନଖ କାଟିବା, କ୍ଷୌର ହେବା ଇତ୍ୟାଦି କରାଯାଏ ନାହିଁ। ଚୁଟି ମଧ୍ୟ କାଟନ୍ତୁ ନାହିଁ। ଯେହେତୁ ଉପାସ ବା ବ୍ରତ ରଖିଛନ୍ତି, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। ଗୁରୁଜନଙ୍କ ସେବା କରନ୍ତୁ, କଥା ମାନନ୍ତୁ। ଏହି ଦିନ ଗୋମାତାର ସେବା କରନ୍ତୁ ଆଉ ବିଶେଷ ଦାନ ଧର୍ମ ମଧ୍ୟ କରନ୍ତୁ। ଆଉ ଭୋଲେନାଥଙ୍କ ପଞ୍ଚାକ୍ଷର, ଶିବ ପଞ୍ଚାକ୍ଷର ଓଁ ନମଃ ଶିବାୟ ଜପ କରନ୍ତୁ। ଶିବ ପୁରାଣ ପଢ଼ନ୍ତୁ, ଶିବ କଥା ଶୁଣନ୍ତୁ। ଯଦି ଆପଣ ବିବାହିତ, ତାହେଲେ ସ୍ୱାମୀ ସ୍ତ୍ରୀ ନିଶ୍ଚିତ ଭାବରେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଶିବରାତ୍ରି ଦିନ ନିର୍ଜଳ ଉପାସ କରନ୍ତୁ। ଯଦି ନିହାତି ଅସହ୍ୟ, ତାହେଲେ ଫଳ, ଭୋଲେନାଥଙ୍କ ପ୍ରସାଦ ଭୋଗ ଖାଇ, ଚନ୍ଦକ ପାଣି ପିଇ ନିଜକୁ ସୁସ୍ଥ ରଖିପାରିବେ। ତେବେ ଶିବରାତ୍ରି ଦିନ ବା ମହାଶିବରାତ୍ରି ଦିନ ଯଦି ପ୍ରହର ଅନୁସାରେ ପୂଜା କରିବେ, ତାହେଲେ ବିଶେଷ ଶୁଭ ଫଳଦାୟୀ ହେଇଥାଏ। ଆଉ ପ୍ରହର ଅନୁସାରେ ପୂଜା କଲେ, ବେଲପତ୍ର ଚଢ଼ାଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଗଣନା ଅନୁଯାୟୀ ସନ୍ଧ୍ୟାରୁ ଆରମ୍ଭ ହୋଇଥାଏ ପ୍ରହର। ସନ୍ଧ୍ୟା 6ଟାରୁ ପ୍ରଥମ ପ୍ରହର 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ପ୍ରହର ହେଉଛି ରାତି 9ଟାରୁ 12ଟା ପର୍ଯ୍ୟନ୍ତ। ତୃତୀୟ ପ୍ରହର ହେଉଛି ରାତି, ମାନେ ମଧ୍ୟରାତ୍ରି 12ଟାରୁ ସକାଳ 3ଟା ପର୍ଯ୍ୟନ୍ତ। ଚତୁର୍ଥ ପ୍ରହର ହେଉଛି ସକାଳ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ମାନେ 12 ମାର୍ଚ୍ଚ 6ଟା ପର୍ଯ୍ୟନ୍ତ। ତେବେ ପ୍ରହର ଅନୁସାରେ ଯଦି ବାବାଙ୍କୁ ବେଲପତ୍ର ଚଢ଼େଇବେ, ତାହେଲେ ବାବା ବହୁତ ପ୍ରସନ୍ନ ହୁଅନ୍ତି। ଯାହା ମନସ୍କାମନା କରୁଥିବେ ନିଶ୍ଚିତ ପୂରଣ କରନ୍ତି। କିନ୍ତୁ ପୂଜା ନିଷ୍ଠା ଓ ପବିତ୍ରତାର ସହିତ କରୁଥିବା ଦରକାର। ତେବେ ମହାଶିବରାତ୍ରି ଦିନ ଯଦି ଭୋଲେନାଥଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରାଯାଏ, 100 ଥର ପାଠ, 108 ଥର ପାଠ କରାଯାଏ ବା 108 ଥର କରି 10 ଥର ବା 11 ଥର ପାଠ କରାଯାଏ, ତାହେଲେ ଆପଣ ଆକ୍ସିଡେଣ୍ଟ, ଅକାଳ ମୃତ୍ୟୁ, ଜରା ବ୍ୟାଧି ଇତ୍ୟାଦିରୁ ମୁକ୍ତି ପାଇପାରିବେ। ଆପଣଙ୍କର ସୁସ୍ଥ, ମାନେ ଦେହ ସୁସ୍ଥ ରହିବ।
ତେବେ ଭୋଲେନାଥ, ଭୋଲେ ବାବା, ତାଙ୍କୁ ଭାଙ୍ଗ ଚଢ଼େଇକି ମଧ୍ୟ ତାଙ୍କର ଶ୍ରଦ୍ଧାଳୁ ତାଙ୍କଠୁ ବର ମାଗିଥାନ୍ତି। ତେଣୁକରି ଭୋଲେନାଥଙ୍କୁ ଭୋଲେ ବାବା କୁହାଯାଇଥାଏ। ତେଣୁ ଭୋଲେ ବାବା ବା ଭୋଲେନାଥ ହେଉଛନ୍ତି କଳିଯୁଗର ଏମିତି ଜଣେ ଦେବତା, ଯାହାଙ୍କୁ ପ୍ରସନ୍ନ କରି ମନୋବାଞ୍ଛା ପୂରଣ କରାଯାଇପାରିବ। ତେବେ ଶିବରାତ୍ରି ଦିନ ନିଜର ମନସ୍କାମନା ପୂରଣ କରିବା ପାଇଁ ଭୋଲେନାଥଙ୍କୁ ନିଷ୍ଠାର ସହିତ ନିର୍ଜଳ ଉପାସ କରି ମନୋବାଞ୍ଛା ଜଣାନ୍ତୁ ବା ଭୋଲେନାଥ ଆପଣଙ୍କର ଆଶା ନିଶ୍ଚୟ ପୂରଣ କରିବେ। ତେବେ ଏ ଥିଲା ଭିଡ଼ିଓଟି, ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଏ ଥିଲା ଭିଡ଼ିଓଟି। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।